କୁଆଁରମୁଣ୍ଡାରେ ଲାଲର ସଚେତନତା କର୍ମଶାଳା। କୁଆଁରମୁଣ୍ଡା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ମହିଳା କୃଷକମାନଙ୍କର ସାମୂହିକ ବିକାଶ ପାଇଁ କେନ୍ଦ୍ରୀୟ ଯୋଜନା ଅଧୀନରେ ଥିବା କୃଷକ ଉତ୍ପାଦକ ସଂଗଠନ ଗଠନ ଓ ବିକାଶ ସମ୍ପର୍କରେ ଏକ ସଚେତନତା କର୍ମଶାଳା ସ୍ୱେଚ୍ଛାସେବୀ ସଂଗଠନ ଲାଲର ଜିଲ୍ଲା ସଂଯୋଜକ ଅରୁଣ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଆଁରମୁଣ୍ଡା ବିଡିଓ ଶ୍ରୀମତୀ ତୃପ୍ତି ବରାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଲେ ଯେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସାମାଜିକ, ଅର୍ଥନୈତିକ ଓ କୃଷି କ୍ଷେତ୍ରରେ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲାଲର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ରଞ୍ଜନ ରାଉତ ତାଙ୍କ ବକ୍ତବ୍ୟରେ କହିଲେ, ମହିଳା କୃଷକ ସଂଗଠନର ଲକ୍ଷ୍ୟ ସର୍ବୋପରି ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଆଶା ପ୍ରକଟ କରିଥିଲେ। ଆଗାମୀ ଦିନରେ ଏହି କୃଷକ ସଂଗଠନ ମାଧ୍ୟମରେ ମହିଳା କୃଷକମାନେ ସରକାରଙ୍କ ଯୋଜନା ଅନୁଯାୟୀ ଫାଇଦା ଉଠାଇବା ପାଇଁ ସେ ପରାମର୍ଶ ଦେଇଥିଲେ। ବ୍ଲକ କୃଷି ଅଧିକାରୀ ପବିତ୍ର ମୋହନ ସାହୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଉପରେ ଆଲୋଚନା କରି କହିଲେ, ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ କୃଷକ ସଂଗଠନ ଗଠନ କରିବା ଏକାନ୍ତ ଅପରିହାର୍ଯ୍ୟ। ସମନ୍ୱିତ ଶିଶୁ ବିକାଶ ପ୍ରତିନିଧି ଶୋଭାରାଣୀ ଓଝା, ଓଡ଼ିଶା ଜୀବିକା ମିଶନର ପ୍ରତିନିଧି ରଶ୍ମିତା ବେହେରା ମହିଳାମାନଙ୍କୁ କୃଷକ ସଂଗଠନ ଗଠନରେ ମହିଳା କୃଷକମାନଙ୍କୁ ସାମିଲ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୁମା ପରିଡ଼ା, ସୁଷମା କିଷାନ, ସଂଯୁକ୍ତା ଶାହ, ସରିତା ଏକା, ଦୀପିକା ରାଉତ, ସୁପ୍ରଭା କିଷାନ, ଜୟନ୍ତୀ ତନ୍ତ୍ରୀ, ମେନକା ଲାକ୍ରା, ମାରିୟମ ଟପୋ, ବୈଜୟନ୍ତୀ ସାମଲ, ଦିବ୍ୟଜ୍ୟୋତି କୁଲୁ, ସୁମିତା ଏକା, ଇନ୍ଦୁ ଭୂମିଜ ଓ ପ୍ୟାରୀ ନାଗ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।